ଜାରି ରହିଛି ସଟଡାଉନ, ଲୋକମାନେ ସହଯୋଗ କରୁଛନ୍ତି ପ୍ରଶାସନକୁ। କରୋନା ନିଜର ଦ୍ୱିତୀୟ ଲହରୀରେ ନିଜର କାୟା ବିସ୍ତାର କରିଛି। ଆଗରୁ ବି ଅଧିକା ଭୟାବହ ହୋଇଛି ତାର ରୂପ। ଅନେକ ତାର ଶିକାର ହୋଇସାରିଲେଣି। ପଜିଟିଭ ସଂଖ୍ୟା ଦିନକୁ ଦିନ ଉପରମୁହାଁ। ଆଗକୁ ପ୍ରବାସୀ ବି ଆସିବାର ସମ୍ଭାବନା ରହିଛି। ତେବେ ଏଭଳି ମହାମାରୀରୁ ଲୋକଙ୍କୁ ରକ୍ଷା କରିବା ଏବଂ ମହାମାରୀକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଆଗୁଆ ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲଗାଇଥିଲେ। ଏବେ ପୁଣି ଫେରିଛି ସପ୍ତାହନ୍ତ ସଟଡାଉନ। ପ୍ରତି ସପ୍ତାହର ଶନିବାର ଏବଂ ରବିବାର ସଟଡାଉନ ଘୋଷଣା ହୋଇଛି। ଲୋକମାନେ ପ୍ରଶାସନ ଏବଂ ସରକାରଙ୍କୁ ସହଯୋଗ କରିବା ସହ ରାସ୍ତାଘାଟ, ବଜାର ସବୁ ବନ୍ଦ ରହିଛି। ତେବେ ପୂର୍ବରୁ ଏଭଳି ଆଗୁଆ ପଦକ୍ଷେପ ନେଇ କରୋନାକୁ ଅନେକ ପରିମାଣରେ ନିୟନ୍ତ୍ରଣ କରାଯାଇଥିଲା। ଲୋକମାନେ ଏବେ ଘରେ ରହିଛନ୍ତି। ଆମ ଈଶା ନ୍ୟୁଜ୍ ମାଧ୍ୟମରେ ଏତିକି ଅନୁରୋଧ, ଆପଣମାନେ ପ୍ରଶାସନ କଥାକୁ ମାନନ୍ତୁ, ଘରେ ରୁହନ୍ତୁ, ଜନଗହଳିଠୁ ଦୂରରେ ରୁହନ୍ତୁ, ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତକୁ ସାନିଟାଇଜ୍ କରନ୍ତୁ। ସଚେତନତା ଏବଂ ସାବଧାନତା ହିଁ କରୋନାଠୁ ଆମକୁ ରକ୍ଷା କରିପାରିବ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଦାନନ୍ଦ ସାହୁଙ୍କ ସହ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।